ନମସ୍କାର ଫ୍ରେଣ୍ଡସ୍, ତେବେ ସମସ୍ତ +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ତ ଫାଇନାଲି ପ୍ରକାଶ ପାଇଲା +2ର ଶିବିଏସଇ ରେଜଲ୍ଟ। ତେବେ ଯେଉଁ ଦିନ ପାଇଁ ଆପଣମାନେ ଅପେକ୍ଷା କରିଥିଲେ କି କେବେ ପାଇବ +2ର ଶିବିଏସଇ ରେଜଲ୍ଟ, ତ ଫାଇନାଲି +2ର ଶିବିଏସଇ ରେଜଲ୍ଟ ଆସିସାରିଛି। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ପ୍ରକାଶ ପାଇଲେ ଦ୍ୱାଦଶ ପରୀକ୍ଷା ଫଳ। ତେବେ ଦ୍ୱାଦଶରେ ପାସ୍ ହାର 88.39% ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ ବର୍ଷ ତୁଳନାରେ ଏଥର 0.41% ବୃଦ୍ଧି ଅଧିକ ପାସ୍ ହାର ରହିଛି। ତେବେ ଚଳିତ ବର୍ଷ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 5.94% ଅଧିକ ରହିଛି। ତେବେ ଆପଣଙ୍କ ମନରେ ଡାଉଟ୍ ରହିଥିବ କି 88.39% ରହୁଛି ଯାହାକି ସିବିଏସ୍ଇର ପାସ୍ ହାର, ଯାହାକି +2ର। ତେବେ SHSC ପିଲାମାନଙ୍କର +2 ପାସ୍ ହାର କେତେ ରହିବ ଆଉ +2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏପରିକି +2 ରେଜଲ୍ଟ ଭଲ ହେବ କି ନାହିଁ? ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଲି ଯେ 0.41% ଏଥର ବୃଦ୍ଧି ହୋଇଛି ଯାହାକି ଶିବିଏସଇ ପିଲାମାନଙ୍କର। ତ ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ଯେହେତୁ ତାଙ୍କର 0.41% ବୃଦ୍ଧି ପାସ୍ ହାର ରହିଛି, ତ ଆପଣମାନଙ୍କର ମଧ୍ୟ ପାସ୍ ହାର ଅବଭିୟସଲି ବଢ଼ିବ ଆଉ ଆପଣମାନଙ୍କର +2 ରେଜଲ୍ଟ ନିହାତି ଭାବରେ ଭଲ ହେବ। ଯେମିତିକି ସିବିଏସ୍ଇର ଦଶମ ପାସ୍ ହାର ରହିଛି 93.66% ରହିଛି ଯାହାକି ମାଟ୍ରିକରେ ପାସ୍ ହାର, ଏଥିରେ ମଧ୍ୟ ଆପଣଙ୍କର ପାସ୍ ହାର ବଢ଼ିବ। ତ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ କି ତୁମର ମଧ୍ୟ ପାସ୍ ହାର ବହୁତ ଭଲ ହେବ ଆଉ ଆପଣମାନେ ବହୁତ ଭଲ ରେଜଲ୍ଟ କରିବେ। ସୋ ଏମାନଙ୍କର ତ ରେଜଲ୍ଟ ପ୍ରକାଶ ପାଇଗଲା, ବାକି ରହିଲା ତୁମର ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବାର ସମ୍ଭାବନା ରହିଛି।